ଶାରଦୀୟ ଦୁର୍ଗାପୂଜା ପାଇଁ ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ଏଥିପାଇଁ ରାଉରକେଲାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅନେକ ପୂଜା ମଣ୍ଡପରେ ମା ପୂଜା ପାଇବେ। ହେଲେ କରୋନା କଟକଣା ଜାରି ହୋଇଥିବାରୁ ଏଥର ଜମିବନି ପୂଜା। କେବଳ ବିଧି ରକ୍ଷା ପାଇଁ ମଣ୍ଡପରେ ହେବ ପୂଜା। ବ୍ୟବସାୟ ନଥିବାରୁ ଚିନ୍ତାରେ ମୂର୍ତ୍ତି କାରିଗର। ସେପଟେ ନିୟମ କେମିତି ପାଳନ କରାଯିବ ସେଥିପାଇଁ ତତ୍ପର ଆରଏମ୍ସି।
ଶାରଦୀୟ ଦୁର୍ଗାପୂଜା ପାଇଁ ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ଏଥିପାଇଁ ରାଉରକେଲାରେ ପ୍ରସ୍ତୁତି ଜୋରଦାର। ସହରର ମୂର୍ତ୍ତି କାରିଗରମାନେ ତିଆରି କରୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ହେଲେ ପୂର୍ବ ଭଳି ଚାହିଦା ନାହିଁ କି କାମ ମଧ୍ୟ ନାହିଁ। ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚତା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। ସରକାରଙ୍କ କଟକଣା ପାଇଁ ବ୍ୟବସାୟ ନଥିବାରୁ ପେଟ ପୋଷିବା ପାଇଁ କେବଳ ହାତ ଚାଲୁଛି ବୋଲି କହିଛନ୍ତି।
ମୂର୍ତ୍ତିଟା ଯଦି ଆମକୁ 10 ଫୁଟ କି 5 ଫୁଟ ବଡ଼ ମୂର୍ତ୍ତି କରିବାକୁ ଦେଇଥାନ୍ତେ, ଆମେ 2 ପଇସା ଅଧିକା ପାଇଥାନ୍ତୁ। ମୋର ଯେଉଁ କାରିଗର ମାନେ ଯେଉଁ ଥିଲେ, ଯେଉଁ 10-12 ଜଣ, ସେମାନେ ପୋଷି ହେଇଥାନ୍ତେ। ବର୍ତ୍ତମାନ ମୂର୍ତ୍ତି କରିଦେଲେ 4 ଫୁଟ 4.5 ଫୁଟ ଭିତରେ ରଖିଦେଲେ ସରକାର। ଯେହେତୁ ମୁଁ ଯେଉଁ 10ଟା କାରିଗର ଜାଗାରେ ମୁଁ 2ଟା କାରିଗର ଲଗେଇଲି, ଆଉ ବାକି ଯେଉଁ କାରିଗର ମାନେ ସେମାନେ ହଇରାଣ ଅସୁବିଧାର ସମ୍ମୁଖୀନ ହେଲେ। ତାଙ୍କ ପିଲା ଛୁଆ ପରିବାର ପୋଷି ହେଉଥିଲେ, ସିଏ ଅସୁବିଧାରେ ପଡ଼ିଲେ।
ଦୁର୍ଗାପୂଜାରେ ରାଉରକେଲା ସେକ୍ଟର 1, 2, 8, 16, 14, 15, 17 ଓ ଟେଲିଫୋନ୍ ଭବନ ଭଳି ଅନେକ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣଠାରୁ ଆରମ୍ଭ କରି ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥାଏ। କିନ୍ତୁ କରୋନା କଟକଣା ଲାଗି ଏଥର ଏସବୁ କିଛି ଦେଖିବାକୁ ମିଳୁନାହିଁ। ସରକାରଙ୍କ ଗାଇଡଲାଇନ୍ ମାନି ମାଙ୍କ ରୀତିନୀତିରେ ପୂଜାର୍ଚ୍ଚନା ହେବ ବୋଲି କହିଛନ୍ତି କମିଟି ସଦସ୍ୟ। ସେପଟେ ନିୟମ କଡ଼ାକଡ଼ି ପାଇଁ ବିଭିନ୍ନ ପୂଜା କମିଟି ସହ ଆଲୋଚନା କରିଛନ୍ତି ଆରଏମ୍ସି କମିଶନର।
ସରକାରଙ୍କର ଯାହା ଗାଇଡଲାଇନ୍ ଅଛି କୋଭିଡ-19ର, ସେଇ ଅନୁସାରେ ଆମେ ଏ ବର୍ଷ ମାଙ୍କ ପୂଜା କାର୍ଯ୍ୟ କରିବୁ। ଆଉ ଆମର ଷଷ୍ଠୀ 11 ତାରିଖ ପାଖରୁ ନେଇକି 16 ତାରିଖ ଆମର ଭସାଣି ଅଛି। ମାଙ୍କର ପୂଜା କାର୍ଯ୍ୟ କେବଳ ହେବ, ତୋରଣ ସାଜସଜା ଏସବୁକୁ ବାଦ ଦିଆଯାଇଛି।
ପବ୍ଲିକ ଆଡ୍ରେସ୍ ସିଷ୍ଟମ କିଛି ବି ୟୁଜ୍ କରିବେ ନାହିଁ। 7 ଜଣ ମେମ୍ବର ରହିବେ, ଇନକ୍ଲୁଡ଼ିଂ ପୂଜକ। ତ ଏସବୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ଏସବୁ ଗାଇଡ଼ଲାଇନ୍କୁ ଏଥରକ ବି ଆମେ କଡ଼ାକଡ଼ି କରୁଛୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ଆଉ ଆମର ସାନିଟାଇଜେସନ୍ ଏସବୁ ର ପ୍ରକ୍ରିୟା ରହିବ। ଆରଏମ୍ସି ତରଫରୁ ସାଇଟ୍ସ ଗୁଡ଼ା ଅଛି, ସେଠି ଆମେ କ୍ଲିନିଂ ପ୍ଲସ୍ ସାନିଟାଇଜେସନ୍ର କାମ କରିବା।
କୋଭିଡ କମିନଥିବାରୁ ପାର୍ବଣ ଋତୁରେ ସାରା ରାଜ୍ୟରେ କଟକଣା ଜାରି କରିଛନ୍ତି ସରକାର। ନିୟମ କେମିତି ପାଳନ କରାଯିବ ଏଥିପାଇଁ ତତ୍ପର ଆରଏମ୍ସି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।